ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଗତ 2 ଦିନ ତଳେ ଆମର ଅସ୍କାର ଆୱାର୍ଡ଼ ପ୍ରେଜେଣ୍ଟେସନ୍ ହେଇଥିଲା, ହଁ ନା ନାହିଁ, 13 ମାର୍ଚ୍ଚରେ। ତ ତାକୁ ରିଲେଟେଡ଼୍ ନେଇକି ଆମେ ଆଜିର କ୍ଲାସ୍ଟି କରିବା। କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ ଆମେ ଡିସ୍କସନ୍ କରିବା, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଗକୁ ଆସୁଥିବା ଆମର କରେଣ୍ଟ ଆଫେୟାର୍ସରେ, ଯେଉଁଟାକି ଆମ ପାଇଁ ସୁବିଧା ହେବ, ବୁଝିହେଲା? ଅନେକ ସାରା କ୍ୱେଶ୍ଚିନ୍ ଆସିବ ଏବଂ ଆମର ଇଣ୍ଡିଆରୁ ମଧ୍ୟ ନମିନେସନ୍ ଯାଇକି ୱିନିଂ କରିଛନ୍ତି ଅସ୍କାର ଆୱାର୍ଡ଼, ତ ସେଗୁଡ଼ାକ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ବୁଝିହେଲା? ଆଗକୁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆସିବାର ଅଛି। ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ, କାରଣ ବହୁତ ହିଁ ଇମ୍ପୋର୍ଟାଣ୍ଟ ସେସନ୍ଟା ରହିବ ଆଜିର। ତେଣୁ ଧ୍ୟାନର ସହିତ ଦେଖିବେ ଆଉ ବୁଝିବେ, ବୁଝିହେଲା? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପିଲାମାନେ, ଆଗକୁ ଆସୁଥିବା ଅଲ୍ ଟିଇଟି ପାଇଁ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ଟିଚର ଏଲିଜିବିଲିଟି ଟେଷ୍ଟ, ବୁଝିଲା, ସେ ଆମର କ'ଣ ଓଟିଇଟି ହେଉ କିମ୍ବା ଓଏସ୍ଟିଇଟି ହେଉ କିମ୍ବା ସିଟିଇଟି ହେଉ, ଆଉ ଯେଉଁଟା ରହିଲା ଆମର ଜେଟି ନହେଲେ ରେଗୁଲାର ହାଇସ୍କୁଲ ଟିଚର ଓଏଭି ପାଇଁ, ବୁଝିଲା, ଏଗୁଡ଼ାକ ପ୍ରିପେୟାର କରିବା ପାଇଁ ଆପଣମାନେ ପ୍ଲେଲିଷ୍ଟକୁ ଗଲା ପରେ ଯାଇକି ଦେଖିପାରିବେ। ସେଠାରେ ବହୁତ ସାରା କଣ୍ଟେଣ୍ଟ ଆପଣଙ୍କୁ ପାଇପାରିବେ, ବୁଝିହେଲା? କେମିତି ଏକ୍ଜାମ୍ କେମିତି ଆମର କ୍ୱାଲିଫାଏ ହେବ, ସେଗୁଡ଼ାକ ବିଷୟରେ ଆମେ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ଡିସ୍କସନ୍ କରିସାରିଲେଣି। ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ। ଆଉ ଏପର୍ଯ୍ୟନ୍ତ ପିଲାମାନେ ଯଦି ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଯାଇକି ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣମାନେ ପାଇଯିବେ ଡିସ୍କ୍ରିପ୍ସନ୍ରେ, ବୁଝିଲା? ସେଠାରେ ମୁଁ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ ପିଡିଏଫ୍ ଗୁଡ଼ାକ ସେଠାରେ ମୁଁ ସେୟାର କରିଥାଏ, ବୁଝିଲା? ତ ଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କେଉଁଠି ପାଇବେ ନା ଡେସ୍କ୍ରିପ୍ସନ୍ରେ ପାଇବେ ଲିଙ୍କ୍। ସେଠାରେ ମୁଁ ଫାଷ୍ଟ ଲିଙ୍କରେ ପିନ୍ କରିଦେଇଛି ଟେଲିଗ୍ରାମ ଲିଙ୍କ୍, ଆପଣମାନେ ଯାଇକି ଜଏନ୍ ହେଇପାରିବେ, ବୁଝିଲା? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୁଁ ବାର ବାର କାହିଁକି କହୁଛି ନା, ଅନେକ ଗୁଡ଼ିଏ ଭିଡ଼ିଓ ଆଗକୁ ଆସିବାର ଅଛି, ଯେଉଁଟାକି ବହୁତ ସାରା ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, ବୁଝିଲା? ତାହେଲେ ଚାଲନ୍ତୁ ପିଲାମାନେ, ଡିସ୍କସନ୍ କରିବା କ'ଣ ଓସ୍କାର ବିଷୟରେ। ଠିକ୍ ଅଛି। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆମର କ'ଣ ଓସ୍କାରର ଟ୍ରଫି, ଏମିତି ଦେଖାଯାଇଥାଏ ପିଲାମାନେ, ଠିକ୍ ଅଛି। ତ ଓସ୍କାର ବିଷୟରେ ଆଜି ଆମେ କିଛି ପଢ଼ିବା। ଦେଖ ପିଲାମାନେ, the Academic Award, better known as Oscar, ବୁଝିଲା? ଏକାଡେମିକ୍ ଆୱାର୍ଡ଼କୁ ଆମେ ଓସ୍କାର କହିଥାଉ, ବୁଝିଲା? Are awards for the artist and technical merit for the global film industry. The awards are regarded by many as the most prestigious, significant awards in the entertainment industry in the United States. ବୁଝିଲା? ଓସ୍କାରକୁ କ'ଣ ପିଲାମାନେ? ଏକାଡେମିକ୍ ଆୱାର୍ଡ଼, ଯେଉଁଟାକି ଏକାଡେମିକ୍ ଆୱାର୍ଡ଼କୁ ଆମେ ଓସ୍କାର ବୋଲିକି କହୁଛୁ। ସେଇଟା ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଦିଆଯାଏ, ଯେଉଁଟାକି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ରହୁଛି କେଉଁଠି ନା ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍ରେ। ଦେଖିବା next. The first Academic Award presentation was held on May 16, 1929. ବୁଝିଲା? 16 May 1929ରେ ଆମର ହେଇଥିଲା ଫାଷ୍ଟ ଏକାଡେମିକ୍ ଆୱାର୍ଡ଼ ସେରିମନି, ବୁଝିଲା? At a private dinner function at the Hollywood Roosevelt Hotel with an audience of about 270 people. ବୁଝିଲା? ଏଇଟା ପିଲାମାନେ ସେ ହୋଟେଲଟା, ଠିକ୍ ଅଛି। କେତେରେ ହେଇଥିଲା ନା 1929 ମେ 16ରେ। କେତେ ପିପୁଲ? 270 ଖଣ୍ଡେ। ଗୋଟେ ପ୍ରାଇଭେଟ୍ ଡିନର ଫଙ୍କସନ୍ରେ ସିଏ ଅର୍ଗାନାଇଜ୍ ହେଇଥିଲା କ'ଣ ଫାଷ୍ଟ ଏକାଡେମିକ୍ ଆୱାର୍ଡ଼। ଏଇଟା ସେଠାକାର ଫଟୋ ଆପଣମାନେ ଦେଖିପାରୁଥିବେ, ବୁଝିଲା? ତାପରେ ପିଲାମାନେ, ଆମର ଇଣ୍ଡିଆର ଫାଷ୍ଟ କିଏ ଏକାଡେମିକ୍ ଆୱାର୍ଡ଼ ୱିନର କିଏ ଥିଲେ? ଦେଖନ୍ତୁ, ଯେତେବେଳେ ତାର କ'ଣ ଏକାଡେମିକ୍ ଆୱାର୍ଡ଼ର 55 ବର୍ଷ ପୂର୍ତ୍ତି ହେଇଥିଲା, at the 55th Academic Awards, କିଏ ପିଲାମାନେ ନା ଭାନୁ ଆଥିୟା, ଠିକ୍ ଅଛି। କିଏ? Bhanu Athaiya became the first Indian to win an academic award for designing the costumes. ବୁଝିଲା? କଷ୍ଟ୍ୟୁମ୍ ଡିଜାଇନିଂ ପାଇଁ ସେ ପାଇଥିଲେ। କେତେରେ ନା 1982 ମସିହାରେ। ମନେ ରହିଲା? କିଏ ପାଇଥିଲେ ନା ଭାନୁ ଆଥାୟା 1982ରେ। କେଉଁଥିପାଇଁ ନା କଷ୍ଟ୍ୟୁମ୍ ଡିଜାଇନିଂ ପାଇଁ, ବୁଝିଲା? ଦେଖିବା ନେକ୍ସଟ ପିଲାମାନେ, ଏଇ ବର୍ଷ କେତେ ଥିଲା? ଏଇ ବର୍ଷ 95 ବର୍ଷ ପୂର୍ତ୍ତି ହେଲା ଆମର, ବୁଝିହେଲା? ଷ୍ଟାର୍ଟ ହେଇଥିଲା କେବେ? 1929ରେ, ହଁ ନା ନାଇଁ? ତ 95 ବର୍ଷ ପୂର୍ତ୍ତି କଲା। ତ 95th Academic Award or Oscar Award 2023 are finally announced to be held on 13 March 2023. The Academic Awards or Oscar Award 2023 recently celebrated their 95th anniversary. ଠିକ ଅଛି। The Oscar Awards 2023 held in କୋଉଠି ହେଇଥିଲା ପିଲାମାନେ? LA, ବୁଝିଲା? ଲସ୍ ଆଞ୍ଜେଲେସରେ ହେଇଥିଲା। କୋଉଠି ନା ଡଲବି ଥିଏଟରରେ। It was hosted by popular late night show host. କାହା ଦ୍ୱାରା ଏଇଟା ହୋଷ୍ଟ ହେଇଥିଲା ପିଲାମାନେ? ନା ଜିମି କିମେଲ। ଜିମି କିମେଲ କିଏ, ତାଙ୍କ ବିଷୟରେ କିଛି ଜାଣିବା। ଇଏ ହେଉଛନ୍ତି ପିଲାମାନେ ଜିମି କିମେଲ, ବୁଝିଲା? ଏଇଟା ସେ ଯେତେବେଳେ 13 ମାର୍ଚ୍ଚରେ 2023ରେ ହୋଷ୍ଟ କରୁଥିବା ସମୟରେ ଗୋଟେ ପିକ୍ଚର, ବୁଝିଲା? ତାଙ୍କ ବିଷୟରେ ଦେଖିବା। James Christian Kimmel is an American television host, comedian, writer, producer. He is the host and executive producer of Jimmy Kimmel Live, a late night talk show. ବୁଝିଲା? ଏତିକି ଇନଫର୍ମେସନ୍ ହିଁ କାଫି ଆମ ପାଇଁ। ଦେଖିବା ନେକ୍ସଟ। ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ, ବୁଝିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ। ଦେନ୍ ଆମେ ଯିବା କ'ଣ? Oscar Award 2023 India nomination, ବୁଝିଲା? ଆମର ଇଣ୍ଡିଆର ନମିନେସନ୍ ବିଷୟରେ ଏବଂ ୱିନର୍ସ ବିଷୟରେ ଏବେ ଆମେ ଦେଖିବା। ଏଇଟା ତ ଦେଖିକି ଆପଣମାନେ ଜାଣିସାରିଥିବେ, ହଁ ନା ନାଇଁ? ପିକ୍ଚର ଦେଖିକି ଆପଣମାନେ ଜାଣିସାରିଥିବେ। Naatu Naatu from RRR, Triple R ମୁଭିର ନାଟୁ ନାଟୁ ସଙ୍ଗ ଆପଣମାନେ ଶୁଣିଥିବେ। ୱିନ୍ସ ବେଷ୍ଟ ଅରିଜିନାଲ ସଙ୍ଗ। କେଉଁଥିରେ ଜିତିଲା ପିଲାମାନେ ଶୁଣେ? ବେଷ୍ଟ ଅରିଜିନାଲ ସଙ୍ଗରେ, ବୁଝିଲା? Best original song. Naatu Naatu received nomination for Best Original Song. Standing ovation were given after Deepika Padukone introduced the live performance of Naatu Naatu. ଠିକ ଅଛି, ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ତ ବେଷ୍ଟ ଅରିଜିନାଲ ସଙ୍ଗରେ ଏଇଟା ୱିନ୍ କରିଛି। ତା ବିଷୟରେ କିଛି ଦେଖିବା ପିଲାମାନେ, ନାଟୁ ନାଟୁ ବିଷୟରେ। At the 95th Academy Awards or Oscar Award, Triple R song Naatu Naatu took home the Best Original Song Oscar. ଇଏ ହେଉଛନ୍ତି କିଏ ପିଲାମାନେ? ନା ରାହୁଲ ସିପ୍ଲିଗଞ୍ଜ ଏବଂ ଇଏ ହେଉଛନ୍ତି କାଲଭୈରବ। ଠିକ୍ ଅଛି। ଏମାନେ ଗାଇଛନ୍ତି କେଉଁ ସଙ୍ଗ ନା ନାଟୁ ନାଟୁ ସଙ୍ଗକୁ ଭଏସ୍ ଦେଇଛନ୍ତି। Provide the vocal for the song, which was composed by କିଏ କମ୍ପୋଜ କରିଛନ୍ତି ନା ଏମ୍ ଏମ୍ କିରାବାନୀ। ଠିକ୍ ଅଛି, ଇଏ ହେଉଛନ୍ତି M M Keeravani and released in March 2022 with words and music by Chandra Bose. ବୁଝିଲା? କିଏ ଭଏସ୍ ଦେଇଛନ୍ତି? ରାହୁଲ ସିପ୍ଲିଗୁଞ୍ଜ ଏବଂ କାଲଭୈରବ। ଆଉ କମ୍ପୋଜ କରିଛନ୍ତି କିଏ ନା ଏମ୍ ଏମ୍ କିରାବାନୀ। ଦେଖିବା ନେକ୍ସଟ। ଦେଖ ପିଲାମାନେ, ଆମର ଇଣ୍ଡିଆରୁ ଏପର୍ଯ୍ୟନ୍ତ କିଏ କିଏ ପ୍ରେଜେଣ୍ଟ କରିଛନ୍ତି ଓସ୍କାର ଆୱାର୍ଡ଼? ଏପର୍ଯ୍ୟନ୍ତ କେବଳ ତିନି ଜଣ ମାତ୍ର କରିଛନ୍ତି, ଆମର ପ୍ରେଜେଣ୍ଟ କରିଛନ୍ତି ଓସ୍କାର ଆୱାର୍ଡ଼କୁ। ପ୍ରଥମେ କଲେ କିଏ? ପ୍ରଥମେ କଲେ ପେରିସିସ୍ ଖାମ୍ବାତା। ଠିକ୍ ଅଛି, ଇଏ ହେଉଛନ୍ତି କିଏ ପିଲାମାନେ? ପେରିସିସ୍ ଖାମ୍ବାତା। ଦେନ୍ ଆମର କଲେ ପ୍ରିୟଙ୍କା ଚୋପ୍ରା। ଏବଂ ଏଇଥର ରିସେଣ୍ଟ କଲେ କିଏ? ଆମର ଦୀପିକା ପାଦୁକୋନ। ଠିକ୍ ଅଛି, ଡିଟେଲ୍ସ ଜାଣିବା ପାଇଁ ଆମେ ଦେଖିବା ପିଲାମାନେ। ପ୍ରଥମେ ଖାମ୍ବାତା କରିଥିଲେ କେବେ ନା 1980ରେ, 1980 ମସିହାରେ ଇଏ କରିଥିଲେ। ପ୍ରିୟଙ୍କା ଚୋପ୍ରା କେବେ କଲେ? 2016ରେ। ଏବଂ 2023 ତ ଆପଣମାନେ ଜାଣିଛନ୍ତି, ଦୀପିକା ପାଦୁକୋନ ପ୍ରେଜେଣ୍ଟେଟର ରହିଥିଲେ। ବୁଝିହେଲା? ଏଇଥିରୁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ପାଇଁ ଆସିପାରେ। ମସିହା ମନେ ରଖନ୍ତୁ, 1980, 2016, ଦେନ୍ 2023। ନେକ୍ସଟ ଆୱାର୍ଡ଼ କ'ଣ ଆସିଥିଲା ପିଲାମାନେ? ଦ ଏଲିଫେଣ୍ଟ ହ୍ୱିସ୍ପର୍ସ। ଠିକ୍ ଅଛି, ଦ ଏଲିଫେଣ୍ଟ ହ୍ୱିସ୍ପର୍ସ Made history by becoming the first Indian documentary to win an Oscar. ଠିକ୍ ଅଛି, ଫାର୍ଷ୍ଟ ଇଣ୍ଡିଆନ୍ ଡକୁମେଣ୍ଟାରୀ ମୁଭି କେଉଁଟା ନା ଦ ଏଲିଫେଣ୍ଟ ହ୍ୱିସ୍ପର୍ସ। ବୁଝିହେଲା? ଏଇଠି ପିଲାମାନେ ରହୁଛି ଆପଣଙ୍କର କ'ଣ ନା Oscar Award 2023, here the complete list of winners. ଠିକ୍ ଅଛି, କେଉଁ କେଉଁ କ୍ୟାଟାଗୋରୀରେ ୱିନର୍ସ କିଏ କିଏ ରହିଲେ ତା ବିଷୟରେ ଡିଟେଲ୍ସ ଏଠି ଦେଇଛି, ଆମେ ଦେଖିବା। ବେଷ୍ଟ ପିକ୍ଚର କ'ଣ ଅଛି? ବେଷ୍ଟ ପିକ୍ଚରରେ କିଏ ୱିନ୍ କଲା? Everything Everywhere All at Once. ଠିକ୍ ଅଛି, ବେଷ୍ଟ ଆକ୍ଟ୍ରେସ୍ ମଧ୍ୟ ସେଇ ମୁଭିର ମିଚେଲ୍ ୟଙ୍ଗ। ଠିକ୍ ଅଛି, ଦେନ୍ ବେଷ୍ଟ ଆକ୍ଟରରେ କିଏ? ବେଷ୍ଟ ଆକ୍ଟରରେ ଗଲେ ବ୍ରେଣ୍ଡନ୍ ଫ୍ରେଜର। ଦେନ୍ ବେଷ୍ଟ ଡିରେକ୍ଟର। ପିଲାମାନେ, ଏଇଟା ମୁଁ ସେୟାର କରିଦେବି ଆପଣଙ୍କୁ କେଉଁଠି? ଟେଲିଗ୍ରାମରେ। ଠିକ୍ ଅଛି, ଟେଲିଗ୍ରାମରେ ଆପଣମାନେ ପାଇଯିବେ। ପରେ ମଧ୍ୟ ଆପଣମାନେ ଚାହିଁଲେ ସେଠୁ ଯାଇକି ରିଭାଇଜ୍ କରିପାରିବେ, ପଢ଼ିପାରିବେ। ବୁଝିଲା? ଦେନ୍ ବେଷ୍ଟ ଫିଲ୍ମ ଏଡ଼ିଟିଂ ସେଇଟା Everything Everywhere All at Once. ତାପରେ ରହୁଛି ଆମର ଇଣ୍ଡିଆର ପିଲାମାନେ କ'ଣ ନା best original song Naatu Naatu from RRR. Best sound କ'ଣ ରହୁଛି? ଟପ୍ ଗନ୍। ବୁଝିଲା? Best adapted screenplay Women Talking. Best original screen ପ୍ଲେରେ ଏ ରହିଲେ। ବେଷ୍ଟ ଭିଜୁଆଲ୍ ଇଫେକ୍ଟ ପିଲାମାନେ ଏବେ ଯେଉଁ ମୁଭି ଆସିଥିଲା Avatar the Way of Water. ବୁଝିଲା? ବୁଝିଲା ପିଲାମାନେ? ଭିଜୁଆଲ୍ ଇଫେକ୍ଟରେ କିଏ? ଭିଜୁଆଲ୍ ଇଫେକ୍ଟରେ ରହିଲା ଆମର ଅବତାର ମୁଭି। ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ? ବେଷ୍ଟ ଆନିମେଟେଡ୍ ଫିଚର ଫିଲ୍ମ କେଉଁଟା ପିଲାମାନେ ନା ପିନୋଚିଓ। ବୁଝିଲା? Then best actress in a supporting role ସେଇ ମୁଭିର ପିଲାମାନେ Everything Everywhere All at Once. ବୁଝିଲା? Jamie Lee Curtis. Best actor in a supporting role. Best documentary features film Navalny by Daniel Roher. Then best live action short film, best cinematography, ଠିକ୍ ଅଛି, best makeup and hair styling, best costume design. ଏଥର ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନରେ କିଏ ଜିତିଛନ୍ତି ନା ପିଲାମାନେ ନା ବ୍ଲାକ୍ ପାନ୍ଥର ଯେଉଁଟା ୱାକାଣ୍ଡା ଫର୍ ଏଭରରେ ଯିଏ ଦେଇଥିଲେ, କିଏ ଦେଇଥିଲେ ନା ରୁଥ୍ କାର୍ଟେର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ best costume design, best international feature film, best documentary short film. ଏଇଟା ମଧ୍ୟ ପିଲାମାନେ ଆମର ଇଣ୍ଡିଆର ଯେଉଁ ଆମର କହୁଛେ, ବୁଝିଲା? ବେଷ୍ଟ ଡକୁମେଣ୍ଟାରୀ ସର୍ଟ ଫିଲ୍ମରେ କିଏ? ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ବାଏ କାର୍ତିକୀ ଏବଂ ଗୁନିତ ମୋଙ୍ଗା। ଠିକ୍ ଅଛି, ନେକ୍ସଟ ଦେଖିବା best animated short film. Best animated short film The Boy, the Mole, the Fox and the Horse. ଠିକ୍ ଅଛି, best original score All Quiet on the Western Front ଏବଂ ବେଷ୍ଟ ପ୍ରଡକ୍ସନ୍ ଡିଜାଇନ୍ ମଧ୍ୟ ସେଇ same film All Quiet on the Western Front. ବୁଝିଲା ପିଲାମାନେ? ଏଠି କିଛି ପିକ୍ଚର ଆପଣଙ୍କ ପାଇଁ ଅସ୍କାର ଆୱାର୍ଡ଼ର, ରିସେଣ୍ଟ 2023 ଅସ୍କାର ଆୱାର୍ଡ଼ର। ଦେନ୍ ଏବେ କ'ଣ କରିବା ନା ପିଲାମାନେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବୁଝିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିବ ଆପଣଙ୍କ ପାଇଁ ଆଗକୁ ଆସୁଥିବା କରେଣ୍ଟ ଆଫେୟାର୍ସରେ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ ଗୁଡ଼ାକ। ମିନିମମ୍ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଧ୍ୟାନର ସହିତ ବସିକି ଦେଖନ୍ତୁ, ବହୁତ ଶୀଘ୍ର ଶେଷ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, Why is the Academy Award known as the Oscar? Academy Award କୁ କାହିଁକି ଅସ୍କାର ବୋଲିକି କୁହାଯାଉଛି? ଦେଖିବା ଅପସନ୍ ଏରେ କ'ଣ ଅଛି ନା Bette Davis, the actress Bette Davis କ'ଣ କଲେ ନା ପିଲାମାନେ claimed that the Oscar name derived from her observation that the backside of the statuette looked like her husband, Herman Oscar Nelson. ଠିକ୍ ଅଛି, ସେ କ୍ଲେମ୍ କଲେ କି ତାଙ୍କର ହଜବେଣ୍ଡ ଯିଏ ହରମୋନ୍ ଅସ୍କାର ନେଲସନ୍ ତାଙ୍କର ବ୍ୟାକ୍ ସାଇଡ଼୍ ପରି ତାର ଷ୍ଟାଚ୍ୟୁଟା ଦେଖାଯାଉଛି, ତେଣୁ ତା ନାଁଟା ଅସ୍କାର ବୋଲିକି ସେ କ୍ଲେମ୍ କଲେ। ଅପସନ୍ ବିରେ କ'ଣ ଦେଇଛି? The name has also been attributed to academic librarian Margaret Herrick, who once said that the statuette looked like her uncle Oscar. ବୁଝିଲା? ଏବଂ ଅପସନ୍ ସିରେ ଦେଇଛି କଲମନିଷ୍ଟ Sydney Pollack mentioned that he gave the award its nickname. ଏବଂ ଅପସନ୍ ଡିରେ ଅଛି ଅଲ୍ ଅଫ୍ the above. ପିଲାମାନେ, ଯେଉଁ ଆମେ ଅପସନ୍ ଏ, ବି, ସି ତିନିଟା ପଢ଼ିଲେ, ଏଇ ପ୍ରତ୍ୟେକଟା ଏଇଥୁ ରିଜନ୍ ପାଇଁ, ଏଇ ତିନିଟି ରିଜନ୍ ପାଇଁ ଏକାଡେମିକ୍ ଆୱାର୍ଡ଼କୁ ଅସ୍କାର ଆୱାର୍ଡ଼ ବୋଲିକି କ୍ଲେମ୍ କରାଗଲା। ତ all of the above is the right answer. ଦେଖିବା ନମ୍ବର 2 କ'ଣ କହିଛି। In which of the following years were the first Oscar award presented? କହିଥିଲି ଟିକେ ପୂର୍ବରୁ, ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ରେ, ହଁ ନା ନାଇଁ? କେବେ? 1929। ଡେଟ୍ କେବେ ମନେ ଅଛି ନା ନାହିଁ? ଡେଟ୍ ମନେ ଅଛି ନା ନାହିଁ? ମେ 16ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହଁ ନା ନାହିଁ? ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ। ଆଉ କିଛି ଦେଖିବା ପିଲାମାନେ କ'ଣ? In 1929 the Oscar award were first presented. The winners of the awards receive a gold plated statuette known as Oscar. ବୁଝିଲା? ଗୋଲ୍ଡ ପ୍ଲାଟେଡ୍ ଗୋଟେ ପ୍ରତିମୂର୍ତ୍ତି ସେ ପାଇଥିଲେ, ତାଙ୍କର ୱିନର ଯିଏ ଥିଲେ 1929 ମସିହାରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। Who was the first black actor to receive an academic award? ତାମାନେ ବ୍ଲାକ୍ ଆକ୍ଟର ମାନେ କ'ଣ? ଯେଉଁଟା ଆମର ତାଙ୍କର ଦେହର ରଙ୍ଗ କଳା, ବୁଝିଲା? ତା ମିନିଂ ହେଲା ଦେହର ରଙ୍ଗ କଳା, ଓଲଟା କିଛି ବୁଝିବନି। Who was the first black actor to receive an academic award? କିଏ? ହେଟି ମ୍ୟାକଡାନିଏଲ, ମୋର୍ଗାନ ଫ୍ରିମେନ୍, ଏରିଆନା ଡିବୋସ୍ ଏବଂ ଜେମ୍ସ ଏଡୱାର୍ଡ। କିଏ ନା ପିଲାମାନେ, ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ହେଟି ମ୍ୟାକଡାନିଏଲ, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ହେଟି ମ୍ୟାକଡାନିଏଲ। ଇଏ ହେଉଛି ପିଲାମାନେ ତାଙ୍କର ପିକ୍ଚର ଏପଟ ସାଇଡ଼ଟା, ବୁଝିହେଲା? ଇଏ ହେଉଛନ୍ତି ମ୍ୟାକଡାନିଏଲ। Hattie McDaniel made history by becoming the first black actor to win an Oscar. She won an Academy Award for Best Supporting Actress. ବୁଝିଲା? କେଉଁ ଫିଲ୍ମ ପାଇଁ ନା ଗନ୍ ୱିଥ୍ the wind. କେତେ ମସିହାରେ? 1939 ମସିହାରେ, ବୁଝିଲା? 1939 ମସିହାରେ କେଉଁ ମୁଭି ପାଇଁ ନା ଗନ୍ ୱିଥ୍ the wind. ଠିକ୍ ଅଛି, ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର କହୁଛି, which of the following won the Oscar for best feature animated film in 2023? ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ, ହଁ ନା ନାଇଁ? କେଉଁ ମୁଭିଟା ବେଷ୍ଟ ଫିଚର ଆନିମେଟେଡ୍ ଫିଲ୍ମ କିଏ? ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲେ, ଅପସନ୍ ବି ପିନୋଚିଓ, ବୁଝିଲା? ଦେଖିବା, ଅପସନ୍ ବି ହେଲା correct answer. Then next number 5, which of the following movies hold the Guinness Book of World Record for the most Oscar win? ଠିକ୍ ଅଛି, କାହା ପାଖରେ Guinness Book of World Record ଅଛି ଅଧିକ ଓସ୍କାର ଜିତିବାର? Avatar, Avengers Infinity War, Slumdog Millionaire ଏବଂ ଅପସନ୍ ଡିରେ ଅଛି Lord of the Rings Return of the King. କେଉଁଟା ପିଲାମାନେ? ନା ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, Lord of the Rings Return of the King. ଠିକ୍ ଅଛି, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆପଣମାନେ ଏଠି ପୋଷ୍ଟର ଦେଖିପାରୁଥିବେ। The third installment of the Lord of the Rings franchise, The Return of the King, 2023ରେ ଯେଉଁଟା, ସରି, 2003ରେ ଯେଉଁଟା ଆସିଥିଲା, ଠିକ୍ ଅଛି, ଏଲଙ୍ଗ ୱିଥ୍ ଆଉ କେଉଁ କେଉଁ ମୁଭି ପିଲାମାନେ ନା ବେନ୍ ହର୍ ଯେଉଁଟା ଆସିଥିଲା 1959ରେ ଆସିଥିଲା ଏବଂ ଟାଇଟାନିକ୍ କେବେ ଆସିଥିଲା? 1997ରେ, ବୁଝିଲା? ଟାଇଟାନିକ୍ ଏବଂ ବେନ୍ ହର୍ ଆଉ Lord of the Ring Return of the King hold the Guinness Book of World Records for the most Oscar win in the history of the awards. ବୁଝିଲା? The three movies have won କେତେଟା ପିଲାମାନେ? ପ୍ରତ୍ୟେକଟି ମୁଭି, ଆମର ତିନିଟା ଯେତେ ମୁଭି 11ଟା ଲେଖାନ୍ ହୋଲ୍ଡ କରିଛନ୍ତି ଓସ୍କାର ଆୱାର୍ଡ଼, ବୁଝିଲା? 11ଟା ଓସ୍କାର ଆୱାର୍ଡ଼ ଜିତି ସାରିଛନ୍ତି। ଦେଖିବା next question, which actor has won the most Oscars? ବୁଝିଲା? କେଉଁ ଆକ୍ଟର ସବୁଠୁ ଅଧିକା ଓସ୍କାର ଜିତିଛନ୍ତି? ଅପସନ୍ ସି ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍। କିଏ? କ୍ୟାଟ୍ରିନ୍ ହେପବର୍ନ, ବୁଝିଲା? କ୍ୟାଟ୍ରିନ୍ ହେପବର୍ନ, ଏଇଟା ହେଉଛି ତାଙ୍କର ପିକ୍ଚର, ବୁଝିଲା? ସେ ଜିତିଛନ୍ତି ସର୍ବାଧିକ Oscar award, has won the most Academy Award ever. The actor has won four Oscar and has been nominated 12 times. ବୁଝିଲା? ସେ ପର୍ଯ୍ୟନ୍ତ ଚାରିଟା ଅସ୍କାର ଜିତି ସାରିଲେଣି ଏବଂ 12 ଥର ନମିନେଟ୍ ହେଇଛନ୍ତି ଅସ୍କାର ପାଇଁ। ଦେଖିବା next question. Which of the following won the best costume design Oscar in 2023? ୟା ପୂର୍ବରୁ ଟିକେ ଡିସ୍କସନ୍ କରିଥିଲେ। 2023 ମସିହାରେ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ କିଏ? ୱାକାଣ୍ଡା ଫର୍ ଏଭର, ବ୍ଲାକ୍ ପାନ୍ଥରର। ଏଇଟା ହିଁ ସଠିକ୍ ଆନ୍ସର୍, ହଁ ନା ନାହିଁ? ରୁଥ୍ କାର୍ଟେର, ବ୍ଲାକ୍ ପାନ୍ଥର। ଇଏ ହେଉଛି ତାଙ୍କର ଇମେଜ୍ ପିଲାମାନେ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ answer, Ruth Carter, Black Panther Wakanda Forever, won the Oscar for best costume design for the phenomenal work in the movies Black Panther Wakanda Forever. ବୁଝିଲା? ଇଏ ଏଠି ଓସ୍କାର ଆମର ଜିତିଲେ। ଦେନ୍ 8 ନମ୍ବର କ'ଣ କହିଛି? Which actor has the most Oscar nomination in the history? ତାମାନେ କେଉଁ ଆକ୍ଟର ସବୁଠୁ ଅଧିକା ଟାଇମ୍ ନମିନେଟ୍ ହେଇଛନ୍ତି ଅସ୍କାର ପାଇଁ? ଠିକ୍ ଅଛି। କିଏ? ମାର୍ଲିନ୍ ମୋନରୋ, କ୍ୟାଟ୍ରିନ୍ ହେପବର୍ନ ଏବଂ ମେରିଲ୍ ଷ୍ଟ୍ରିପ୍, ଆଲ୍ ପାଚିନୋ। କିଏ ପିଲାମାନେ? ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ବୁଝିହେଲା? ମେରିଲ୍ ଷ୍ଟ୍ରିପ୍। ବୁଝିଲା? କେତେ ଥର ସେ ଦେଖିବା ଆମେ। ମେରିଲ୍ ଷ୍ଟ୍ରିପ୍, ଇଏ ହେଉଛି ତାଙ୍କର ପିକ୍ଚର। ବୁଝିଲା? ସିଏ ପିଲାମାନେ 21 ଥର ନମିନେଟ୍ ହେଇସାରିଲେଣି। ବୁଝିହେଲା? 21 ଥର। Meryl Streep, the actress who has played many iconic roles in the several movies, is the most nominated actor in the history of the Academy Award. She has been nominated for the Oscar whopping 21 times. ବୁଝିଲା? 21 ଥର ସେ ନମିନେଟ୍ ହେଇସାରିଲେଣି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। Who was the first African American actor to win an Academy Award for best actor? ବୁଝିଲା? ଆମର ବ୍ଲାକ୍ ଆକ୍ଟର ଯେଉଁ ଥିଲା, ସେ ଫିମେଲ୍ ଥିଲେ, ଏ ପିଲାମାନେ ମେଲ୍। କିଏ? ଅପସନ୍ ଗୁଡ଼ାକ ଦେଖିବା। ସିଡନୀ ପୋଇଟିୟର, ଅପସନ୍ ବିରେ ଅଛି ଡେଞ୍ଜେଲ ୱାସିଂଟନ, ଜାମି ଫକ୍ସ ଏବଂ ଫରେଷ୍ଟ ହ୍ୱିଟକର। କିଏ ନା ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ପିଲାମାନେ। କିଏ? ସିଡନୀ ପୋଇଟିୟର। ବୁଝିଲା? ସିଡନୀ ପୋଇଟିୟର, ଇଏ ହେଉଛି ତାଙ୍କର ଇମେଜ୍। ସିଏ ବ୍ଲାକ୍ ଆକ୍ଟର, ଫାଷ୍ଟ ମେଲ୍, ବୁଝିଲା, who portrayed Homer Smith in 1963ରେ ସେ ରୋଲ୍ କରିଥିଲେ କାହାର? Homer Smith, Lilies of the Field, won the Oscar for his role. Poitier won the prestigious award for best actor and become the first black actor to win the category. ବୁଝିଲା? କେତେ ମସିହାରେ ନା 1963। ଠିକ୍ ଅଛି। ଦେଖିବା ଆଜିର ଶେଷ ପ୍ରଶ୍ନ ପିଲାମାନେ। Who won the best actor award for The Godfather at 1973 ଅସ୍କାରରେ କିଏ ବେଷ୍ଟ ଆକ୍ଟର ଜିତିଥିଲା? ଆଲ୍ ପାଚିନୋ ନା ମାର୍ଲନ୍ ବ୍ରାଣ୍ଡୋ ନା ଜେମ୍ସ କାନ୍ ନା ରବର୍ଟ ଡୁଭାଲ? କିଏ ନା ପିଲାମାନେ? ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ମାର୍ଲନ୍ ବ୍ରାଣ୍ଡୋ। ଠିକ୍ ଅଛି। Marlon Brando, who portrayed the role of Don Vito Corleone, considered to be one of the greatest and most iconic portrayals of all time, won the best actor at the Oscar 1973 ରେ ଇଏ ବେଷ୍ଟ ଆକ୍ଟରରେ ପାଇଥିଲେ ପିଲାମାନେ। ବୁଝିଲା? ଆଜିର କ୍ଲାସ୍ରେ ଏତିକି ପିଲାମାନେ। Thank you for watching this video. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ଟା ଥିଲା ଆପଣଙ୍କ ପାଇଁ, ବୁଝିଲା, କରେଣ୍ଟ ଆଫେୟାର୍ସ ଦୃଷ୍ଟିକୋଣରୁ ଏବଂ ଆମର ଜେନେରାଲ ନଲେଜ ଦୃଷ୍ଟିକୋଣରୁ। ଠିକ୍ ଅଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଅଲରେଡ଼ି ବାକି ଗୁଡ଼ାକ କ୍ଲାସ୍ ମଧ୍ୟ ଚାଲୁଛି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ ଏବଂ PDF ଗୁଡ଼ାକ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଫଲୋ କରିବେ। କ'ଣ ନା ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲ୍, ବୁଝିଲା? ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରିବେ, ଯାଇକି ଜଏନ୍ ହେବେ ଏବଂ ଲାଇକ୍ ଗୋଟେ ଗୋଟେ କରିଦିଅ ପିଲାମାନେ। ଲାଇକ୍ର ଏମ୍ ରଖିବା ଆଜି 30ଟା ଲାଇକ୍। ଏ ଭିଡ଼ିଓରେ 30ଟା ଲାଇକ୍ କରିଦିଅ।
ଆଉ ସେୟାର ମଧ୍ୟ କରିଦିଅ ସାଙ୍ଗମାନଙ୍କ ସହିତ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Take care, thank you.